Morning to all of you. ତ ଆଜି ହେଉଛି ନେକ୍ସଟ ଡେ ଆମର ରାୟପୁରରେ। ରାୟପୁରରେ କାଲି ରାତିରେ ଆମେ ବେଶୀ କିଛି ତ ଦେଖିପାରିଲୁନୁ, ଜଷ୍ଟ ଖାଲି ଅମ୍ବୁଜା ମଲ୍ ଆଉ ଗୋଟେ ଯାଇଥିଲୁ ପାଣ୍ଡ୍ରି ମାର୍କେଟ, ଯେଉଁଠିକି ଆମକୁ ଏତେ ବି କିଛି ଖାସ୍ ଜାଗା ଲାଗିଲାନି। ତଥାପି ମୁଁ ଗୋଟେ ଶାଢ଼ୀ ଦୋକାନରେ ଶାଢ଼ୀ କିଛି ଟ୍ରାଏ କଲି, କାହିଁକିନା ମୁଁ ଶୁଣିଥିଲି ରାୟପୁରରେ ଶାଢ଼ୀ ବହୁତ ଭଲ ମିଳେ। ମୋର ସପିଂ ଅଧୁରା ରହିଗଲା, କାହିଁକିନା ଶାଢ଼ୀ ଯେଉଁଟା ଯେଉଁଟା ମୋତେ ପସନ୍ଦ ହେଲା, ହଜବେଣ୍ଡକୁ ସେସବୁ ପସନ୍ଦ ହେଲାନି। ତ ସେଇଥିପାଇଁ ଆମେ ସ୍କିପ୍ କରିଦେଲୁ। ଆଉ ହଜବେଣ୍ଡ କହିଲେ ଆମେ ତ ଆହୁରି ଗୋଟେ ଦିନ 2 ଦିନ ରହିବା, ତ ଆଉ ଟିକେ ଏକ୍ସପ୍ଲୋର୍ କରିବା, ଆଉ ଟିକେ ଦେଖିବା, ମେ ବି ୟାଠୁ ବେଟର୍ ମିଳିପାରେ। ତ ମୁଁ ସେଇଥିପାଇଁ ବି ଗୋଟେ ଶାଢ଼ୀ ପସନ୍ଦ ଆସିଲା, ଯେଉଁଟା ମୁଁ ଟ୍ରାଏ କରିଥିଲି, ସେଇଟାକୁ ଛାଡ଼ି ଦେଇ ଆସିଲି। ଆଣ୍ଡ ଆଜି ଆମେ ଆମର ହୋଟେଲର ଟୁର୍ କରୁଛୁ, ମାନେ ଜଷ୍ଟ ଖାଲି ଆସିକି ରୁମ୍ରେ ହିଁ ତ ଥିଲୁ। କାଲି ସନ୍ଧ୍ୟାରେ ଆସିଲୁ ଯେହେତୁ ଆଉ ବେଶୀ କିଛି ଦେଖିପାରିଲୁନୁ। ଇଏ ହେଉଛି ଆମର ହୋଟେଲ, ତ ଆମର ରୁମ୍ ସେଇଠି ଅଛି। ଆଉ ଇଏ ହେଉଛି ତା'ର ରେଷ୍ଟୁରାଣ୍ଟ ଏରିଆ, ମାନେ ଏଇଠି ଆପଣ ଓପେନ୍ ଏୟାରରେ ବସିକି ଖାଇପାରିବେ। ଆମେ ତ କାଲିଠୁ ଆମର ରୁମ୍କୁ ହିଁ ଖାଇବା ଅର୍ଡ଼ର କରିଦେଉଛୁ, କାହିଁକିନା ଟାୟାର୍ଡ଼ ଏତେ ଅଛୁ ଯେ ବାହାରକୁ ଆସିକି ପୁଣି ଆଉ ଥରେ ରେଡ଼ି ହେଇକି ଆସିକି ଖାଇବା ପାଇଁ ପସିବଲ୍ ହେଇପାରୁନି। ତ ବାସ୍ ଆପଣଙ୍କୁ ଦେଖିବା ପାଇଁ ଆସିଲି କେମିତି କ'ଣ ଅଛି ହୋଟେଲଟା, ବାସ୍ ସେତିକି ଦେଖନ୍ତୁ। ଆଉ ଏଇଠି ଅଛି ମୋ ଭାଇ, ତାକୁ ମୁଁ ଡାକି ଆଣିଛି। ମୁଁ କିଛି ରିଲ୍ସ ବି ଏଠି ବନେଇବି, ଆଉ ଆପଣମାନେ ମୋର ରିଲ୍ସ ବି ଦେଖନ୍ତୁ। ଇନଷ୍ଟାଗ୍ରାମରେ ଫଲୋ ଯଦି କରିନାହାନ୍ତି, ଫଲୋ କରନ୍ତୁ, ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀ। ଆଉ ଗୋଟେ ଅଛି ମୋର ଅରୁନ୍ଧତୀ ସେନାପତି। ଓକେ, ତ ଚାଲନ୍ତୁ। ଆଉ ମୋ ଭାଇର ଇନଷ୍ଟାଗ୍ରାମ ID କ'ଣରେ ତୋର? ହଁ, ତୋତେ ଫଲୋ କରିବା ଯେ କ'ଣ ତୋର ନାଁ କ'ଣ ଇନଷ୍ଟାଗ୍ରାମରେ କ'ଣ ରଖିଛୁ ID name? It's Ashish 4K। ତ ତାକୁ ବି ଫଲୋ କରନ୍ତୁ। ଦେଖନ୍ତୁ, ଏ ପିଲା ସର୍ଟସ୍ ପିନ୍ଧିକି ମୋ ପାଇଁ ଆସିଛି ରିଲ୍ସ ବନେଇବା ପାଇଁ ହେଲି। ତ ଏନିୱେ ଗାଇସ୍, କାଲିର ଏକ୍ସପିରିଏନ୍ସ ଯଦି ବା ଏତେ ବି ଭଲ ଥିଲା, ଭଲ ନଥିଲା, ଏମିତି ଭିତରେ ଥିଲା। ବଟ୍ ଆଜି ଆମେ ବାହାରିବୁ, ଆଉ କିଛି ଜାଗାକୁ ଏକ୍ସପ୍ଲୋର୍ କରିବୁ, ସାଇଟ୍ ସିନ୍ ଦେଖିବୁ। ଏଠି ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଅଛି, ବଟ୍ ଏଇଠୁ 80 କିଲୋମିଟର୍ସ, ତ ଛୁଆକୁ ନେଇକି ମେ ବି ୱାଟରଫଲ୍ ଯିବା ସେଫ୍ ନାହିଁ, ତ ସେଇଥିପାଇଁ ଆମେ ଟିକେ ସ୍କିପ୍ କରିଦେଇଛୁ। ନେକ୍ସଟ ଆମେ ଏଇ ଯେଉଁ ଲୋକାଲ୍ ମାର୍କେଟ ଦେଖିବୁ, ତା ସହିତ ଆଉ କିଛି ମଲ୍ସ ଅଛି। ଏଇଠି ଗୋଟେ ବହୁତ ବଢ଼ିଆ ଜୁ ବି ଅଛି, ଯେଉଁଟାକି ମାନେ ନନ୍ଦନବନ ଏମିତି କିଛି କହୁଛନ୍ତି, ବଟ୍ ହଜବେଣ୍ଡ କହୁଛନ୍ତି ଆମର ନନ୍ଦନକାନନ ଟାଇପ୍ର ହିଁ, ବେଶୀ ବି ବଡ଼ ନୁହଁ। ତ ସେଇଟା ବି ଭାବୁଛୁ ଯିବୁ କି ନାହିଁ, ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ କେଉଁଠି ଯିବୁ କେଉଁଠି ନାହିଁ। ବଟ୍ ଏନିୱେ, ଆଜିର ଦିନଟା ଆଶା କରୁଛି ଟିକେ ଭଲ ରହିବ, ଆଉ ଟିକେ ଭଲ ଜାଗାକୁ ଏକ୍ସପ୍ଲୋର୍ କରିବୁ, ଟିକେ ଏକ୍ସାଇଟମେଣ୍ଟ ରହିବ। ତ ସେଇ ସବୁ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ ଆଉ ସେୟାର କରିବାକୁ ପଡ଼ିବ। ତ ଜଲ୍ଦି କରିନାହାନ୍ତି ଯଦି ପ୍ଲିଜ୍ କରିଦିଅନ୍ତୁ। ଓକେ ଗାଇସ୍, ଚାଲନ୍ତୁ। ହଁ, ମୋର ଇନଷ୍ଟାଗ୍ରାମରେ ଦେଖିବା ପାଇଁ ଭୁଲିବେନି ରିଲ୍ସ ଗୁଡ଼ାକ। ଓକେ।
ये ऊपर जो है वो क्या है ये?
ये लेकिन पूरा हुआ नहीं।
अच्छा।
ये कृष्णा कॉम्प्लेक्स है।
ସୋ ଗାଇସ୍, ଏବେ ମୁଁ ଟ୍ରାଏ କରିଛି ରାୟପୁରର କିଛି ଲୋକାଲ୍ ଫୁଡ଼୍ ଷ୍ଟଲ୍ ପାଖରେ ଅଛି। ତ ଏଇଠି ସେ ବନାଉଛନ୍ତି କିଛି ନୂଆ ଆଇଟମ୍। ତ ଏଇଟା ଆପଣମାନେ ଜାଣିଥିବେ ନଳା ଖଜା ଆମମାନଙ୍କର ଓଡ଼ିଆରେ କୁହ, ତ ସେମାନେ ନଡ଼ା କୁହନ୍ତି ଏଇଟାକୁ। ତ ୟାର ଗୋଟେ କିଛି ନଡ଼ା କବାବ ବୋଲି କିଛି ଗୋଟେ ଜିନିଷ ସେ ବନାଉଥିଲେ। ବେଶୀ କିଛି ନାହିଁ, ଆଳୁର ଯେଉଁ ଷ୍ଟଫିଂ ଦେଉଥିଲେ ତା ଭିତରେ, ଦେନ୍ ଚାଟ୍ ମସଲା, ଲେମ୍ବୁ ଫେମ୍ବୁ ଏସବୁ ସେ ଚିପୁଡ଼ିକି ଗୋଟେ ପ୍ରିପେୟାର କରିଥିଲେ, ନଡ଼ା କବାବ ବୋଲି ତାକୁ କହୁଥିଲେ।
नहीं नहीं जाए, थोड़ा तीखा ही।
ଆଉ ଏଇଟା 20 ରୁପିସ୍ ନେଉଥିଲେ ପ୍ଲେଟ୍କୁ।
ନଡା କବାବ। ଆସିଛୁ ବୁଲିବା ପାଇଁ ହେଲି ସ୍ୱାମୀ ବିବେକାନନ୍ଦ ସରୋବର। ଆଉ ଏଠି ଦେଖିବା ବହୁତ ବଡ଼ ପୋଖରୀଟା, ଆପଣମାନେ ଦେଖିପାରୁଛନ୍ତି, ବହୁତ ବଡ଼ ସରୋବରଟା। ତ କୁହନ୍ତି ଏଠି ଲାଇଟ୍ ମାନେ ନାଇଟ୍ ଟାଇମ୍ରେ ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଆସେ, ବହୁତ ସାରା ଲାଇଟ୍ ଲାଗେ ଯେତେବେଳେ। ତ ଏବେ ମୁଁ ଆସିଛି, 5:30 ଓ କ୍ଲକ୍ ହେଇଛି। ସୋ ଦେଖାଯାଉ ଟିକେ ରାତି ହେଲେ ଲାଇଟ୍ କେମିତି ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଇଏ ହେଉଛି ରାୟପୁରର ଆଉ ଗୋଟେ ବହୁତ ହି ସୁନ୍ଦର ଜାଗା। ରାୟପୁର ସିଟିରେ ଆପଣଙ୍କୁ ବୁଲିବା ପାଇଁ ଏମିତି କିଛି ଜାଗା ହିଁ ମିଳିବ, ବହୁତ ହି ଇଣ୍ଟରେଷ୍ଟିଂ କିଛି ନାହିଁ। ଏମିତି ବୁଦ୍ଧା park and Vivekananda Sarovar and market, street market, street ଫୁଡ଼କୁ ଆପଣ ଏକ୍ସପ୍ଲୋର୍ କରିପାରିବେ। ଦାବେଲି, ଗୁପଚୁପ୍ ଆଣ୍ଡ ସେମିତି କିଛି ସ୍ପେଶାଲ୍ ଫୁଡ଼୍ ଏଠିକାର ନାହିଁ ଯେଉଁଟାକୁ ମୁଁ ଏକ୍ସପ୍ଲୋର୍ କରିପାରିଥାନ୍ତି। ବଟ୍ ଏଠି ଯେମିତିକି ଆମ ଓଡ଼ିଶାର ରସଗୋଲା, ଛେନାପୋଡ଼, ଏମିତି ବହୁତ ସାରା ଜାଗା ଅଛି, ଜିନିଷ ଅଛି ନା, ତ ସେଇ ଟାଇପ୍ର ଜିନିଷ ଏଠି କିଛି ନାହିଁ। But Yes, Raipur is One of the city like ମାନେ ବିଜନେସ୍ ହବ୍ ଏଇଟା ଗୋଟେ କହିବାକୁ ଗଲେ। ସରୋବରଟା କିନ୍ତୁ ବହୁତ ହି ସୁନ୍ଦର ହେଇଛି। ଆଉ ସେଇଠି ଆପଣମାନେ ଦେଖିପାରୁଛନ୍ତି ବିବେକାନନ୍ଦଙ୍କର ବହୁତ ହି ସୁନ୍ଦର ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁଟେ ଲାଗିଛି। ଆଉ ଏଇଠି ଫାଉଣ୍ଟେନ୍ ବନ୍ଦ ଅଛି, ବଟ୍ କୁହନ୍ତି ଫାଉଣ୍ଟେନ୍ ଯେତେବେଳେ ଚାଲୁଥାଏ ବହୁତ ସୁନ୍ଦର ଲାଗେ। ମେ ବି ନାଇଟ୍ ଭ୍ୟୁ ହେଇନି, ତ ସେଇଥିପାଇଁ ଫାଉଣ୍ଟେନ୍ ଚାଲିନି। ମେ ବି ଟିକେ ଅନ୍ଧାରିଆ ହେଇଗଲେ ଫାଉଣ୍ଟେନ୍ ଷ୍ଟାର୍ଟ ହେଇଯିବ।
ସୋ ବିବେକାନନ୍ଦ ସରୋବରକୁ ଆମେ ଦେଖିଲା ପରେ ଆଉ ନଡ଼ା କବାବର ମଜା ନେଲା ପରେ ଆମେମାନେ ବାହାରି ଗଲୁ ଗୋଟେ ରିକ୍ସା ନେଇକି ସେ ପାଖରେ ଥିବା ଗୋଟେ ଷ୍ଟ୍ରିଟ୍ ମାର୍କେଟକୁ। ସେ ଯେଉଁ ଷ୍ଟ୍ରିଟ୍ ମାର୍କେଟ ନା, ବହୁତ ହି ବଡ଼ ଷ୍ଟ୍ରିଟ୍ ମାର୍କେଟଟା। ଆଉ ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଯେଉଁ ବି ନୂଆ ସିଟିକୁ ଯାଏ ସେଠିକାର ଷ୍ଟ୍ରିଟ୍ ମାର୍କେଟକୁ ଏକ୍ସପ୍ଲୋର କରିବାକୁ କେବେ ବି ଭୁଲେନି। ଯେମିତିକି ଆପଣ ମୋର ବିଶାଖାପଟ୍ଟନମର ଷ୍ଟ୍ରିଟ୍ ମାର୍କେଟ ଏକ୍ସପ୍ଲୋର କରିବାର ଭିଡ଼ିଓ ଦେଖିଥିବେ। ତାପରେ ଆପଣ ମାର୍କେଟ ବିଲ୍ଡିଂର ତ ଭରପୁର ଭିଡ଼ିଓସ୍ ମୋ ଚ୍ୟାନେଲରେ ପଡ଼ିଅଛି, ଆପଣମାନେ ଦେଖିପାରୁଥିବେ। ବନାରସ ଯାଇଥିଲି, ସେଠିକାର ଷ୍ଟ୍ରିଟ୍ ମାର୍କେଟକୁ ବି ଏକ୍ସପ୍ଲୋର କରିଥିଲି। ଦେନ୍ କୋଲକାତାର ବି ଷ୍ଟ୍ରିଟ୍ ମାର୍କେଟକୁ ଏକ୍ସପ୍ଲୋର କରିବାର ଭିଡ଼ିଓ ବି ଆପଣମାନେ ମୋ ଚ୍ୟାନେଲରେ ପାଇଯିବେ। ସେଥିପାଇଁ ହେଲେ ମୁଁ ରାୟପୁର ଆସିଛି କେବଳ କେବଳ ତା'ର ଷ୍ଟ୍ରିଟ୍ ମାର୍କେଟକୁ ଏକ୍ସପ୍ଲୋର କରିବା ପାଇଁ, କାହିଁକିନା ମୁଁ ଶୁଣିଥିଲି ରାୟପୁରରେ ବହୁତ ହି ଚିପ୍ ଆଉ ରିଜନେବଲ୍ ପ୍ରାଇସ୍ରେ ମାନେ କ୍ଲୋଥିଂ ଆଇଟମ୍ ବହୁତ ହି ବଢ଼ିଆ ମିଳେ। ତ ମୁଁ କ'ଣ କ'ଣ ସେଇଠୁ ଏକ୍ସପ୍ଲୋର କଲି ଆଉ କ'ଣ ମୋ ପାଇଁ କିଣିକି ଆଣିଲି, ସେସବୁ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ, ସେଇଟା ମୋର ନେକ୍ସଟ ଭିଡ଼ିଓକୁ ୱେଟ୍ କରିବାକୁ ପଡ଼ିବ। ତା ଆଗରୁ କ'ଣ କରିବାକୁ ପଡ଼ିବ ନା, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ ଆଉ ସେୟାର କରିବାକୁ ପଡ଼ିବ। ଓକେ ଗାଇଜ୍, ଆଶା କରୁଛି ଆଜିର ଭିଡ଼ିଓଟା ଟିକେ ଆପଣମାନଙ୍କୁ ଭଲ ଲାଗିଛି, ମନକୁ ଛୁଇଁଛି। ଯଦି ସବସ୍କ୍ରାଇବ୍ ବଟନଟାକୁ ନିଶ୍ଚୟ ଦବାଇ ଯାଆନ୍ତୁ, ଲାଇକ୍ ବଟନଟାକୁ ନିଶ୍ଚୟ ଦବାଇ ଦିଅନ୍ତୁ, କାହିଁକିନା ଏସବୁରେ ଆପଣ ଟିକେ କଞ୍ଜୁସି କରୁଛନ୍ତି। ଓକେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଥରେ କହିଦେଉଛି, ଆଣ୍ଡ ବାଏ ବାଏ।